ଜୟ ମା ଲକ୍ଷ୍ମୀ। ନମସ୍କାର ବନ୍ଧୁଗଣ, ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆସୁଛି ଏକ ବହୁତ ବଡ଼ ଖବର। ଜ୍ୟୋତିଷ ଗଣନା ଅନୁସାରେ ଆସନ୍ତା ସମୟରେ ତୁଳା ରାଶିର ଭାଗ୍ୟରେ ଦେଖାଦେଇପାରେ କିଛି ବଡ଼ ପରିବର୍ତ୍ତନ। ବହୁତ ଦିନ ଧରି ଯେଉଁ ସମସ୍ୟା ଆପଣଙ୍କୁ ଚିନ୍ତାରେ ରଖିଥିଲା, ତାର ଅନ୍ତ ହେବାର ସଂକେତ ମିଳୁଛି। ଶୁକ୍ର ଓ ଶନିଙ୍କର ବିଶେଷ ପ୍ରଭାବ ଯୋଗୁଁ ତୁଳା ରାଶିର ଲୋକମାନଙ୍କର ଜୀବନରେ ଅନେକ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିପାରେ। କିନ୍ତୁ ଏହି 5ଟି ଭବିଷ୍ୟବାଣୀ ମଧ୍ୟରୁ ଏମିତି ଗୋଟିଏ ଅଛି, ଯାହା ଆପଣଙ୍କ ଜୀବନର ଦିଗ ବଦଳାଇ ଦେଇପାରେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆମେ କହିବାକୁ ଯାଉଛି ତୁଳା ରାଶିର ସେହି 5ଟି ବଡ଼ ଭବିଷ୍ୟବାଣୀ, ଯାହା ଏହି ଜୁନ୍ ମାସରେ ଆପଣଙ୍କ ସହ ନିଶ୍ଚୟ ଘଟିବ। ଚାଲନ୍ତୁ ଜାଣିବା ପ୍ରଥମ ବଡ଼ ଭବିଷ୍ୟବାଣୀ। ପ୍ରଥମ ବଡ଼ ଭବିଷ୍ୟବାଣୀଟି ହେଉଛି, ଭାଗ୍ୟର ଦ୍ୱାର ଖୋଲିବ ଏବଂ ଅଟକିଥିବା କାମ ପୂରଣ ହେବ। ଆସନ୍ତା ସମୟରେ ଆପଣଙ୍କ ଜୀବନରେ ଏମିତି କିଛି ପରିସ୍ଥିତି ସୃଷ୍ଟି ହେବ, ଯାହା ଆପଣଙ୍କର ଭାଗ୍ୟକୁ ଏକ ନୂଆ ଦିଗ ଦେଇପାରେ। ବହୁତ ଦିନ ଧରି ଯେଉଁ କାମ ଆପଣଙ୍କର ଅଟକିକି ଥିଲା, ବାରମ୍ବାର ଚେଷ୍ଟା ପରେ ମଧ୍ୟ ସଫଳତା ଆପଣଙ୍କୁ ମିଳୁନଥିଲା, ସେହି କାମରେ ଆପଣ ହଠାତ୍ କିଛି ପରିମାଣରେ ସଫଳତା ପାଇବା ଆରମ୍ଭ କରିବେ। କେତେକ ଲୋକଙ୍କୁ ମଧ୍ୟ ଅପ୍ରତ୍ୟାଶିତ ସୁଯୋଗ ଆସିବ, ଯାହା ତାଙ୍କ ଭବିଷ୍ୟତକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଦେବ। ସମାଜରେ ମାନ ସମ୍ମାନ ବୃଦ୍ଧି ହୋଇପାରେ। ଲୋକମାନେ ଆପଣଙ୍କର ପରାମର୍ଶ ଓ କାର୍ଯ୍ୟକୁ ପ୍ରଶଂସା କରିବେ। ଯଦି ଆପଣ କୌଣସି ବଡ଼ ସ୍ୱପ୍ନ ଦେଖୁଛନ୍ତି, ତେବେ ସେହି ସ୍ୱପ୍ନ ପୂରଣ ହେବାର ପଥ ଖୋଲିପାରେ। ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଈଶ୍ୱରଙ୍କ ଉପରେ ଆସ୍ଥା ରଖନ୍ତୁ। ଦ୍ୱିତୀୟ ବଡ଼ ଭବିଷ୍ୟବାଣୀ ହେଉଛି କି ପରିବାର ଓ ଘରକୁ ନେଇ ଆସିବ ବଡ଼ ଖୁସି ଖବର। ଦୀର୍ଘ ଦିନ ଧରି ଘରେ ଚାଲିଥିବା ଅଶାନ୍ତି, ମନମାଳିନ୍ୟ କିମ୍ବା ଚିନ୍ତାର ପରିସ୍ଥିତି ଧୀରେ ଧୀରେ ଦୂର ହେବାର ସଂକେତ ମିଳୁଛି। ଘରକୁ କୌଣସି ଶୁଭ ସମ୍ବାଦ ଆସିପାରେ। କାହାର ବିବାହ, ନୂଆ ଚାକିରି, ସନ୍ତାନମାନଙ୍କର ସଫଳତା କିମ୍ବା କୌଣସି ମାଙ୍ଗଳିକ କାର୍ଯ୍ୟର ମଧ୍ୟ ଯୋଗ ଦେଖାଉଛି। ଯେଉଁ ପରିବାର ସଦସ୍ୟମାନଙ୍କ ସହ ଆପଣଙ୍କର ଦୂରତା ଥିଲା, ସେମାନଙ୍କ ସହ ପୁଣି ମିଳନ ହେବାର ସମ୍ଭାବନା ରହିଛି। ଏହା ସହିତ କେତେକ ଲୋକ ନୂଆ ଘର, ଜମି କିମ୍ବା ଯାନବାହନ କିଣିବାର ଯୋଜନା କରିପାରନ୍ତି। ପରିବାରର ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ ଭାଗ୍ୟର ଦ୍ୱାର ଖୋଲି ଦେଇପାରେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ପରିବାରରେ ଛୋଟ ଛୋଟ କଥାକୁ ନେଇ ବିବାଦ କରନ୍ତୁ ନାହିଁ। ନିଜର ଇଗୋକୁ ସାଇଡ୍ କରନ୍ତୁ। ଶାନ୍ତି ଓ ଧୈର୍ଯ୍ୟ ରଖିଲେ ଘରେ ସୁଖ ଶାନ୍ତି ବୃଦ୍ଧି ପାଇବ। ତୃତୀୟ ଭବିଷ୍ୟବାଣୀ ହେଉଛି, ଶତ୍ରୁ ପରାଜିତ ହେବେ, ଭାଗ୍ୟ ଆପଣଙ୍କ ସହ ରହିବ। ତୁଳା ରାଶିର ବନ୍ଧୁଗଣ, ଏହି ଭବିଷ୍ୟବାଣୀଟି ଆପଣଙ୍କ ପାଇଁ ଅତ୍ୟନ୍ତ ଚମତ୍କାର ସଂକେତ ନେଇ ଆସୁଛି। ବହୁଦିନ ଧରି ଯେଉଁ ଲୋକମାନେ ଆପଣଙ୍କ କାମରେ ବାଧା ସୃଷ୍ଟି କରୁଥିଲେ କିମ୍ବା ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ, ସେମାନଙ୍କ ପ୍ରଭାବ ଧୀରେ ଧୀରେ କମିବାକୁ ଲାଗିପାରେ। ଆପଣଙ୍କର ସତ୍ୟତା, ପରିଶ୍ରମ, ଧୈର୍ଯ୍ୟ ଆପଣଙ୍କୁ ବିଜୟ କରିପାରେ। ଯେଉଁ କ୍ଷେତ୍ରରେ ଆପଣ ବାରମ୍ବାର ବିଫଳତା ପାଉଥିଲେ, ସେଠାରେ ହଠାତ୍ ସଫଳତା ମିଳିବାର ସମ୍ଭାବନା ରହିଛି। କୋର୍ଟ କଚେରୀ, ଚାକିରି, ବ୍ୟବସାୟ କିମ୍ବା ସାମାଜିକ କ୍ଷେତ୍ରରେ ଚାଲିଥିବା ବିବାଦର ମଧ୍ୟ ସମାଧାନ ଆପଣଙ୍କ ସପକ୍ଷରେ ଯିବ। ଏହି ସମୟରେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଲୋକମାନେ ଆପଣଙ୍କ ନେତୃତ୍ୱ ଓ ନିଷ୍ପତ୍ତିକୁ ସମ୍ମାନ ଦେବେ। ଯେଉଁ କାମକୁ ନେଇ ଆପଣ ଚିନ୍ତାରେ ଥିଲେ, ସେହି କାମରେ ଈଶ୍ୱରଙ୍କ କୃପାରୁ ଭଲ ପରିଣାମ ମିଳିପାରେ। କ୍ରୋଧ ଓ ଅହଙ୍କାରରୁ ଦୂରରେ ରୁହନ୍ତୁ। ବିନମ୍ରତା ହିଁ ଆପଣଙ୍କର ବଡ଼ ଶକ୍ତି ହେବ। ଚତୁର୍ଥ ବଡ଼ ଭବିଷ୍ୟବାଣୀ ହେଉଛି, ସମ୍ପର୍କ ଓ ପ୍ରେମ ଜୀବନରେ ବଡ଼ ପରିବର୍ତ୍ତନ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଭବିଷ୍ୟବାଣୀଟି ସମ୍ପର୍କ ଓ ପ୍ରେମ ଜୀବନକୁ ନେଇ। ବହୁତ ଦିନ ଧରି ଯେଉଁ ସମ୍ପର୍କରେ ଦୂରତା, ମନମାଳିନ୍ୟତା ଓ ଭୁଲ ବୁଝାମଣା ଚାଲିଥିଲା, ତାହା ଧୀରେ ଧୀରେ ଦୂର ହେବାର ସଂକେତ ମିଳୁଛି। ଯଦି ଆପଣ କାହାକୁ ମନରୁ ଭଲ ପାଉଛନ୍ତି, ତେବେ ତାଙ୍କ ସହିତ ଆପଣଙ୍କର ସମ୍ପର୍କ ଆହୁରି ମଜବୁତ ହୋଇଯିବ। କେତେ ଲୋକଙ୍କ ପାଇଁ ହଠାତ୍ ସେମାନଙ୍କ ଜୀବନରେ ଜଣେ ବ୍ୟକ୍ତି ପ୍ରବେଶ କରିବ, ଯେ ଭବିଷ୍ୟତରେ ବହୁତ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ ଏବଂ ସମାନ ତାଙ୍କ ସଫଳତା କ୍ଷେତ୍ରରେ ଏହି ବ୍ୟକ୍ତିଙ୍କର ହାତ ଅଧିକ ରହିବ। ବିବାହିତ ଜୀବନରେ ଥିବା ଲୋକମାନଙ୍କ ପାଇଁ ମଧ୍ୟ ସମୟ ଅନୁକୂଳ ରହିପାରେ।
ପରିବାରରେ ଶାନ୍ତି, ସ୍ନେହ, ପରିବାର ଏବଂ ପରସ୍ପର ମଧ୍ୟରେ ବିଶ୍ୱାସ ବଢ଼ିବ। ଯେଉଁମାନେ ନିଜର ମନର କଥା କହିବାକୁ ଭୟ କରୁଥିଲେ, ସେମାନଙ୍କ ପାଇଁ ଶୁଭ ସୁଯୋଗ ଆସିପାରେ। କିନ୍ତୁ ମନେ ରଖନ୍ତୁ, ରାଗ, ଅହଙ୍କାର ଯେତେ କମ୍ କରିବ, ସମ୍ପର୍କ ସେତେ ମଧୁର ହେବ। ଏହି ଛୋଟ ଭୁଲ ନିଷ୍ପତ୍ତି ମଧ୍ୟ ବଡ଼ ସମସ୍ୟା ସୃଷ୍ଟି କରିପାରେ। ପଞ୍ଚମ ବଡ଼ ଭବିଷ୍ୟବାଣୀ ହେଉଛି କର୍ମକ୍ଷେତ୍ର ଏବଂ ଚାକିରିରେ ବଡ଼ ସଫଳତା। ବହୁତ ଦିନ ଧରି ଯେଉଁ କାମ ପାଇଁ ଆପଣ ପରିଶ୍ରମ କରୁଥିଲେ, ତାହାର ଫଳ ମିଳିବା ଆରମ୍ଭ ହୋଇଯିବ। ଚାକିରି କରୁଥିବା ଲୋକଙ୍କୁ ନୂଆ ଦାୟିତ୍ୱ, ପଦୋନ୍ନତି, ସମ୍ମାନ ମିଳିବାର ସଂକେତ ରହିଛି। ଉଚ୍ଚ ଅଧିକାରୀମାନେ ଆପଣଙ୍କର କାମକୁ ପ୍ରଶଂସା କରିପାରନ୍ତି। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶୁଭ ଖବର ଆସିପାରେ। ବ୍ୟବସାୟୀମାନଙ୍କ ପାଇଁ ନୂଆ ଚୁକ୍ତି, ନୂଆ ଗ୍ରାହକ କିମ୍ବା ଲାଭର ସୁଯୋଗ ମିଳିପାରେ। ବହୁତ ଦିନ ଧରି ଅଟକି ରହିଥିବା ଯୋଜନା ପୁଣି ଥରେ ଗତି ପାଇବାକୁ ଆରମ୍ଭ ଲାଗିବ। ଏହି ସମୟରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ନିଜର ଯୋଜନା ଓ କାମକୁ ଗୁପ୍ତ ରଖନ୍ତୁ। ଆପଣଙ୍କର ସଫଳତା ଦେଖି କେତେକ ଲୋକ ଈର୍ଷା କରିପାରନ୍ତି, କିନ୍ତୁ ଅନ୍ୟମାନଙ୍କ କଥାକୁ ଧ୍ୟାନ ନ ନେଇ ନିଜ ଉପରେ ହିଁ କାର୍ଯ୍ୟ କରନ୍ତୁ। ତା ପରବର୍ତ୍ତୀ ଭବିଷ୍ୟବାଣୀଟି ହେଉଛି ଆପଣଙ୍କର ଅଧୁରା ଇଚ୍ଛା ପୂରଣ ହେବାର ସଂକେତ ମିଳୁଛି। ଏହା ଅତ୍ୟନ୍ତ ବିଶେଷ ଭବିଷ୍ୟବାଣୀ। ଆପଣଙ୍କ ମନର ଏକ ବଡ଼ ଇଚ୍ଛା ପୂରଣ ହେବାର ଯୋଗ ରହିଛି। ବହୁତ ଦିନ ଧରି ଯେଉଁ ସ୍ୱପ୍ନ ପାଇଁ ଆପଣ ପରିଶ୍ରମ କରୁଥିଲେ, ସେହି ସ୍ୱପ୍ନ ଧୀରେ ଧୀରେ ପୂରଣ ହେବାକୁ ଲାଗିବ। କେତେକ ଲୋକ ବିଦେଶ ଯାତ୍ରା, ଉଚ୍ଚ ଶିକ୍ଷା କିମ୍ବା ନୂଆ ବ୍ୟବସାୟ କିମ୍ବା ନିଜ ଘର କିଣିବା ଭଳି ଯେଉଁ ବଡ଼ ବଡ଼ ସ୍ୱପ୍ନ ଦେଖୁଥିଲେ, ସେହି କ୍ଷେତ୍ରରେ ଆପଣଙ୍କୁ ଶୁଭ ଖବର ମିଳିବ। ଯେଉଁ କାମକୁ ଆପଣ ଅସମ୍ଭବ ଭାବୁଥିଲେ, ସେଥିରେ ଆଶାର ଆଲୋକ ଦେଖାଯିବ। ବିଶେଷ କଥା ହେଉଛି, ଆପଣଙ୍କ ଜୀବନରେ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କୁ ହଠାତ୍ ମିଳିବ, ଯିଏ ଆପଣଙ୍କୁ ସଫଳତାର ରାସ୍ତାକୁ ହାତ ବଢ଼ାଇ ନେଇଯିବ ଏବଂ ହଠାତ୍ ଏକ ମିଳିଥିବା ସୁଯୋଗ ଆପଣଙ୍କର ଭବିଷ୍ୟତକୁ ବହୁତ ଉଚ୍ଚତାକୁ ନେଇଯାଇପାରେ। ସୁଯୋଗ ଆସିଲେ ଭୟ ନ କରି ପଛକୁ ହଟନ୍ତୁ ନାହିଁ। ପରିଶ୍ରମ ସହିତ ଆଗକୁ ବଢ଼ନ୍ତୁ, କାରଣ ସମୟ ଆପଣଙ୍କ ପକ୍ଷରେ ରହିବ। ତୁଳା ରାଶିର ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଭଗବାନଙ୍କ ଉପରେ ବିଶ୍ୱାସ ରଖି କାର୍ଯ୍ୟ କରିଚାଲନ୍ତୁ। ତା ସହ ଧନପ୍ରାପ୍ତିର ମଧ୍ୟ ବଡ଼ ସଂକେତ ରହିଛି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଧନ ଓ ଆର୍ଥିକ ସ୍ଥିତିରେ ସୁଧାର ଆସିବାର ଯୋଗ ବନୁଛି। ଯେଉଁମାନେ ବହୁତ ଦିନ ଧରି ଟଙ୍କା ପଇସା ସମ୍ବନ୍ଧୀୟ ସମସ୍ୟାରେ ଥିଲେ, ସେମାନଙ୍କ ପାଇଁ ଆସନ୍ତା ସମୟ ଆଶାର କିରଣ ନେଇ ଆସିପାରେ। ଅଟକି ରହିଥିବା ଟଙ୍କା ଫେରି ପାଇବାର ସମ୍ଭାବନା ରହିଛି। ଯଦି ଆପଣ କୌଣସି ଚାକିରି, ବ୍ୟବସାୟ କିମ୍ବା ନୂଆ ଆୟର ଉତ୍ସ ପାଇଁ ଚେଷ୍ଟା କରିଛନ୍ତି, ତେବେ ସେହି ପ୍ରୟାସରେ ଭଲ ଫଳ ମିଳିପାରେ। କେତେକ ଲୋକଙ୍କୁ ହଠାତ୍ ଶୁଭ ସମ୍ବାଦ ମିଳିପାରେ, ଯାହା ସିଧାସଳଖ ଭାବରେ ତାଙ୍କର ଆର୍ଥିକ ଅବସ୍ଥାକୁ ପ୍ରଭାବିତ କରିବ। ବିଶେଷ କରି ଯେଉଁମାନେ ପରିଶ୍ରମ କରି ମଧ୍ୟ ଫଳ ପାଉନଥିଲେ, ସେମାନଙ୍କ ଭାଗ୍ୟର ଚକ୍ର ଧୀରେ ଧୀରେ ବଦଳିବାକୁ ଲାଗିବ। କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଜରୁରୀ। ସଠିକ ନିଷ୍ପତ୍ତି ଓ ଧୈର୍ଯ୍ୟ ଆପଣଙ୍କୁ ଆଗକୁ ନେଇଯିବ। ତେବେ ବନ୍ଧୁଗଣ, ଏହା ଥିଲା ତୁଳା ରାଶି ପାଇଁ ପାଞ୍ଚଟି ବଡ଼ ଭବିଷ୍ୟବାଣୀ। ଏହି ସମୟରେ ଆପଣଙ୍କ ଜୀବନରେ ଧନ, ସମ୍ପର୍କ, ଚାକିରି, ପରିବାର ଓ ଭାଗ୍ୟକୁ ନେଇ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିପାରେ। କିନ୍ତୁ ମନେ ରଖନ୍ତୁ, କେବଳ ଭାଗ୍ୟ ନୁହେଁ, ଆପଣଙ୍କର କର୍ମ ହିଁ ଆପଣଙ୍କ ଭବିଷ୍ୟତ ନିର୍ଣ୍ଣୟ କରେ। ଯଦି ଆପଣ ନିଜର ପରିଶ୍ରମ ଏବଂ ସତ୍ୟତା ଓ ଆତ୍ମବିଶ୍ୱାସକୁ ବଜାୟ ରଖିବେ, ତେବେ ଆସୁଥିବା ସମୟ ଆପଣଙ୍କ ପାଇଁ ବହୁତ ଶୁଭ ହୋଇପାରେ। ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କର କୃପା ଆପଣଙ୍କ ଉପରେ ସର୍ବଦା ରହୁ। ଯଦି ଆପଣ ତୁଳା ରାଶିର ବ୍ୟକ୍ତି, ତେବେ କମେଣ୍ଟରେ ନିଶ୍ଚିତ ଭାବରେ ଜୟ ମା ଲକ୍ଷ୍ମୀ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।